ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଚାଲନ୍ତୁ, ଏବେ ତ ସକାଳର କାମ ସବୁ ସରିଗଲା ଆଉ ଠାକୁରଙ୍କ ପୂଜା ବି ସରିଗଲା। ଆଉ ତରବରରେ ଆଜି ଯାହା ଟିକେ ରୋଷେଇ କରିଦେଇଛି, କାରଣ ଆଜି ଆମ ଅଫିସରେ କି ଟାଉନ୍ ହଲ୍ରେ କି ଆଜି ଫଙ୍କସନ୍ ଅଛି ଅକ୍ଟୋବର 2 ସକାଶେ। ତ ସେଠି ତ ଅନ୍ୟ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ବାକି ମୁଁ କିଛି ନେଇନି, ତଥାପି ଯିବା ପାଇଁ ହେବ। ସ୍ୱଚ୍ଛତା ଉପରେ ଗୋଟେ ରାଲି ଅଛି, ସେଠି ମାର୍କେଟ ସାରା ବୁଲିବା।
ପତାକା ଉତ୍ତୋଳନ ହେବ ସେଠି ଆଉ ଆମର ସେଠି।
ଆଉ ବୁଲିବାଲିକି ଆସିକି ଯାହା ସବୁ ପ୍ରୋଗ୍ରାମ୍ ଅଛି ଆପଣମାନଙ୍କୁ ଉଣା ଅଧିକା ସବୁ
କରିପାରିନି।
ଆଉ ତ ସବୁ ଅଛି ମିଶ୍ର ମିଷ୍ଟର କାଉନସିଲର
ତମର ନି ଆଉ ସବୁଙ୍କର ଅଛି।
ବାଛିକି କଥା ହେଇକି ଆମେ ଯିମୁ କାଉନସିଲର ପାଖକୁ।
ଆଉ ଚାହା ଆସି ସାରିଛନ୍ତି।
ଆମର ସେ 19 ନମ୍ବର କାଉନସିଲର, 14 ନମ୍ବର କାଉନସିଲର ପ୍ରଥମରୁ ବସିଛନ୍ତି, ତାଙ୍କୁ ନ ଦେଇ ପଳେଇବୁ।
ଚାଲିଛି। ତାପରେ ଏବେ ଆରମ୍ଭ ହେଇଯିବ। ଯାହା ବି ହେଇନି, ଟିକେ ଟିକେ କରିଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ।
ସିଙ୍ଗଡ଼ା, ଚପ, ବରା, ମିଠା।
ଇଏ ଆମକୁ ଟିଫିନ୍ ଦେଲେ, ଟିଫିନ୍ ଟିକେ ଟିକେ ଖାଇଦେଲୁ।
ଏତିକି।
ହଁ, ଯାହା ବି ଦେଇଛନ୍ତି, ସକାଳୁ କିଛି ଖାଇବା ଯେହେତୁ ହେଇନି, ଖାଇଦେଲୁ ଟିକେ ଟିକେ। ଆଉ ଚାଲନ୍ତୁ, ଏବେ ବସିକି ପ୍ରୋଗ୍ରାମ୍ ଦେଖିବା, ତାପରେ ଲଞ୍ଚ କରିବା।
ତେଣୁ ମାଟିଟା କିଭଳି ଶୁଦ୍ଧ ରହିବ, କିଭଳି ସ୍ୱଚ୍ଛ ରହିବ? ଯଦି ଆମେ ପରିବେଶକୁ ଅପରିଷ୍କାର ରଖିବା, ତେବେ ମାଟି ଅପରିଷ୍କାର ହେବ। ତେଣୁ ମାଟିରୁ ଯେଉଁ ଜନ୍ମିତ ବୃକ୍ଷ, ଯେଉଁଥିରେ କି ଔଷଧ ତିଆରି ହେଉଛି, ତାହା କିଭଳି ହେବ? ତେଣୁ ଆମେ ସବୁ କ'ଣ ଖାଇବା ନା ବାହାରର ଔଷଧ, ଯେଉଁଟାକି ପ୍ରକୃତ ପ୍ରାକୃତିକ ଉପାୟରେ ତିଆରି ନ ହୋଇ ଆମର କୃତ୍ରିମ ଉପାୟରେ ତିଆରି ହେଉଛି, ତାକୁ ଆମେ ଖାଇବା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସରକାର ଘୋଷଣା କରିଥିବେ ଯେ ଆମ ଦେଶ ପାଇଁ ସ୍ୱଚ୍ଛତା କେତେ ଜରୁରୀ। ତେଣୁ ମ୍ୟାଡ଼ାମଙ୍କର ଏଇ ମୂଲ୍ୟବାନ ସମୟ ମାଧ୍ୟମରେ ସେ ଯେଉଁ ସମ୍ୟକ ମତ ଦେଲେ ଯେ ଆମେ ମଧ୍ୟ ଏହି
ଏଠି ସୂର୍ଯ୍ୟ ଉଇଁରେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର। ଏଠି ସୂର୍ଯ୍ୟ ଉଇଁରେ ମୁଁ।
ପାଣି ଲଖର ମଣି, ପଇଡ଼ ଭିତରେ ପାଣି ଲଖର ମଣି, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, ଧୀରେ ଧୀରେ। ମୁଁ ଚାଲୁଥିଲି ମୋ ବାଟରେ, ତୁ ଚାଲୁଥିଲୁ ତୋ ବାଟରେ। ଗୋପନ।
ପୋଟଳ ଯାହା ବି ହଉ, ଗୋଟେ ଗୋଟେ ଫୁଲ ତୋଡ଼ା ଆଉ ଗୋଟେ ଗୋଟେ କପ୍ ସମସ୍ତଙ୍କୁ ଦେଲେ, ସବୁ ଷ୍ଟାଫ୍ମାନଙ୍କୁ। ତ ଏମିତି ହେଇକି ମୋର ଦୁଇ ତିନିଟା ହେଇଗଲାଣି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ମୋ ପାଖରେ ତିନିଟା ହେଇଗଲାଣି। ଫୁଲଟା ରଖିଦେଉଛି, ଶୁଖିଗଲା ପରେ ଫିଙ୍ଗିଦେବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଆମର ସ୍ୱାୟତ୍ତ ଶାସନ ଦିବସରେ ଦେଇଥିଲେ। ଆଉ କୁଇଜ୍ରେ ଯେଉଁ କହିକି ସେଠି ଗୋଟେ ପାଇଥିଲି। ଆଉ ଏବେ